ମୋହନ ମାଝିଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ମନୋନୀତ ହେବା ପରେ କେନ୍ଦୁଝର ଜିଲ୍ଲାରେ ଖୁସିର ଲହରୀ। ବାଣ ଫୁଟାଇ ଖୁସି ମନାଇଲେ ବିଜେପି କର୍ମୀ। କେନ୍ଦୁଝର ଜିଲ୍ଲା ପାଇଁ ଆଜି ଏକ ଐତିହାସିକ ଦିନ। କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ମନୋନୀତ ହେବା ପରେ ସମଗ୍ର କେନ୍ଦୁଝର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଗ୍ରାମଠାରୁ ସହର ସବୁଆଡ଼େ ବାଣ ଫୁଟାଇ ଖୁସି ମନାଉଛନ୍ତି ବିଜେପି କର୍ମୀ। ଛେନାପଦି ଛକ ମା ତାରିଣୀଙ୍କ ମନ୍ଦିର ନିକଟରେ ବିଜେପି ନେତା ଆଲୋକ ସେଠୀଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବାଣ ଫୁଟାଇ ଖୁସି ମନାଇବା ସହିତ ଜଣେ ଗ୍ରାମାଞ୍ଚଳର ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ମନୋନୀତ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଜେପି ନଡ୍ଡା, ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଆଜି ବିଜେପିର ଯେଉଁ ଖୁସି ମନାଯାଉଛି।
ଇଏ ବର୍ତ୍ତମାନ ବିଜେପି, ନରେନ୍ଦ୍ର ମୋଦିଙ୍କର ବିଜେପି, ଅମିତ ଶାହାଙ୍କର ବିଜେପି, ଏଠି ତୃଣମୂଳ ସ୍ତରରୁ ସାଧାରଣ କାର୍ଯ୍ୟକର୍ତ୍ତାଟିଏ ବି ଯାଇକି ମୁଖ୍ୟମନ୍ତ୍ରୀ ହେଇପାରେ, ଏ କଥା ଆଜି ପୁଣି ଥରେ ପ୍ରମାଣିତ ହେଇଛି ଓଡ଼ିଶାରେ। ଏ କେନ୍ଦୁଝର ମାଟିର ପୁଅ, ଗର୍ବ ଗୌରବ, କେନ୍ଦୁଝର ସଦରର ମାନନୀୟ ବିଧାୟକ ମୋହନ ଚରଣ ମାଝୀ ମହୋଦୟ ଆଜି ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ପାଇଁ ମନୋନୀତ ହେଇଛନ୍ତି। ଏଥିପାଇଁ ଆଜି ଆନନ୍ଦପୁରରେ ଆମେ ସବୁ ବହୁତ ଖୁସି, ଆମେ ଗର୍ବିତ ଯେ ମୋହନ ଭାଇ ଆମ କେଉଁଝରର ମାଟିର ପୁଅ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଏଥିପାଇଁ ଆଜି କର୍ମୀଙ୍କ ମହଲରେ, ଜନସାଧାରଣଙ୍କ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ଖୁସି ଆଜି ମନାଉଛୁ ଆମେ ଏଠି। ତେଣୁ ଆଜି ଆଉ ବେଶୀ କିଛି କହିବା ପାଇଁ ଭାଷା ନାହିଁ, ବାସ୍ ଆମେ ବହୁତ ଖୁସି ଅଛୁ।
ଆଜି କେନ୍ଦୁଝର ଜିଲ୍ଲା ପୁରା କୋଣ ଅନୁକୋଣରେ ଆଜି ଖୁସିର ଲହରୀ, ଏ ଲହରୀ ସୃଷ୍ଟି ହୋଇଛି କେବଳ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ, ଯିଏକି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଚିନ୍ତା କରି ଗୋଟେ ସାଧାରଣ ଶିକ୍ଷକ, ଯିଏକି ଶିଶୁ ମନ୍ଦିର ଶିକ୍ଷକ ଥିଲେ, ସେ ଆଜି ଓଡ଼ିଶାର ଶାସନ ଭାର ତାଙ୍କୁ ଦିଆଯାଇଛି, ଯିଏକି ମାନନୀୟ ମୋହନ ଚରଣ ମାଝୀ ଆଜି ନୂତନ ଭାବରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଅଳଙ୍କୃତ କରିବେ ଆସନ୍ତାକାଲିଠାରୁ। ସେଥିପାଇଁ ଆମେ ସର୍ବପ୍ରଥମେ କେନ୍ଦୁଝର ଜିଲ୍ଲାବାସୀ ତରଫରୁ ଭାରତୀୟ ଜନତା ପାର୍ଟିର ସଭାପତି ମାନନୀୟ ମନମୋହନ ଭାଇଙ୍କୁ ଏବଂ ରାଜ୍ୟ ସଭା କେନ୍ଦ୍ର ସଭାପତି ମାନନୀୟ ଯଶସ୍ୱୀ ଜେପି ନଡ୍ଡାଙ୍କୁ ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କେନ୍ଦୁଝର ଜିଲ୍ଲାବାସୀ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ସଦିଚ୍ଛା ଜ୍ଞାପନ କରୁଛୁ।
ଆନନ୍ଦପୁରରୁ ପାର୍ଥ ସୌରଭ ସାହାଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।